ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର ଆନିମେସନ୍ ଷ୍ଟାର୍ଟ ହେବ, ଯେଉଁଟା କାଲି ଆମେ ଛାଡ଼ିଥିଲେ ଯେଉଁଠୁ, ତ ସେଇଠୁ ଷ୍ଟାର୍ଟ ହେଇଯିବ। ତ ଆଜି ହେଉଛି ମୁଁ ଏକା କାମରେ ବସିଛି, ଆଉ ସେପଟେ ତାଙ୍କର ବାଲେଶ୍ୱର ତାଙ୍କର ସେପଟେ ପାୱାର କଟ୍ ଅଛି 2 ଘଣ୍ଟା ପାଇଁ, ତେଣୁ ସେ 11ଟାରେ ବସିବେ, ରାତି 1 2ଟା ଯାଏ। ଏବେ ଟିକେ ଚାଲିବ, ଟିକେ ଟାଇଟ୍ କାମ ଚାଲିବ। ତ ଆଉ ଗୋଟେ ଆମେ କାମ କରୁ କରୁ ଜଣାପଡ଼ିଲା କି ଭୀମାନର ଗୋଟେ ଭଏସ୍ ମିସିଂ ଅଛି, ଆଉ ତାଙ୍କୁ ଆଜି ରାତି ନହେଲେ କାଲି ରାତି ଭିତରେ ହେଉଛି ତାଙ୍କୁ ଡାକିକି ଗୋଟେ ଭଏସ୍ ରେକର୍ଡ଼ିଂ କରିନେବା ପାଇଁ ପଡ଼ିବ। ତ ଗୋଟେ ମିସ୍ ହେଇଥିଲା ଆକ୍ଚୁଆଲି। ତ ଏବେ ହେଉଛି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଦେଖାଉଛି ଏଇ ଯେଉଁ ମନ୍ଦିରଟେ ଅଛି। ତ ସପୋଜ ଏଇ ମନ୍ଦିରରେ ଜଣେ ଗୋଟେ କ୍ୟାରେକ୍ଟର ବସିଛି ଆଉ ଠାକୁରଙ୍କୁ ପୂଜା କରୁଛି, ତ ତାର ପଛପଟଟା ହେଉଛି ଦେଖାଯିବ। ଯେତେବେଳେ ଯିଏ ବସିଛି ତାର ଫ୍ରଣ୍ଟ ହେଉଛି, ଯେତେବେଳେ ଆମେ କିଛି ଡାଇଲଗ୍ଟା ହେଉଛି କ୍ୟାରେକ୍ଟରଟା କହିବ, ତ ସେତେବେଳେ ମନ୍ଦିରର ହେଉଛି ବ୍ୟାକଗ୍ରାଉଣ୍ଡ କେମିତିକା ରହିବ। ତ ସେଇଟା ଏବେ ସିଚୁଏସନ୍ ପଡ଼ିଛି, ବନେଇବା ପାଇଁ ପଡ଼ିବ। ତ ଦେଖାଉଛି କେମିତି ହେଉଛି ଆଉ। ତ ଇଏ ବାସ୍ ଏମିତି ଗୋଟେ ରହିଲା କି ଯିଏ ବି ହେଉଛି ମନ୍ଦିର ପିଣ୍ଡାରେ ବସିକି ହେଉଛି ଠାକୁରଙ୍କୁ ପୂଜା କରୁଛି, ତ ତାର ପଛପଟର ବ୍ୟାକଗ୍ରାଉଣ୍ଡ କେମିତିକା ହେବ। ତ ଜଷ୍ଟ ଇଏ ରହିଲା, ସିମ୍ପଲଟେ ରହିଲା। ତ ଏବେ ବାସ୍ ନେକ୍ସଟ ଆନିମେସନ୍ ପାଇଁ ହେଉଛି ଆଗେଇ ଯିବା କାମ ଯାହା ବି ରହିଲା।
Many hours later.
ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 10, ଆଉ ଆନିମେସନ୍ ପୁରା ଟାଣି ଦେଇଛି କିଛି, ମାନେ ଟିକେ ବସିକି ଅଧା ପାଖାପାଖି ହେଇସାରିଲାଣି। ଆଉ ଆଜି ଯଦି ଏଇଠି ଦେଖାଉଛି, ଦେଖୁନି ବୋଧେ, ତ ଆଜି ଯଦି ଆଉ ଗୋଟେ ପେଜ୍ କରିବି ନା, ପୁରା ଲାଗୁଛି ପୁରା ବହୁତ ଟାଣିଯିବ। ଆଉ ନେକ୍ସଟ ଯାହା ବି ଅଛି ସେ ଯାକ ବହୁତ କମ୍ କାମ ଆକ୍ଚୁଆଲି ଅଛି, ମାନେ ହାଲକା ହାଲକା କାମ ଅଛି। ଆଉ ଏବେ ଯାଉଛି ମନ୍ଦିର ପାଖକୁ ଯେଉଁ ଖେଳ ଦେଖିବା ପାଇଁ, ସେଠି ଭୀମାନା ଆସୁଥିବେ ଯଦି ପୂଜା ଠାକୁରଙ୍କ ଲୁଗା ଦେବା ପାଇଁ ଯଦି ଆସୁଥିବେ, ଦେଖା ଯଦି ହେଲା ତାଙ୍କୁ କହିଦେବି ଆସିଲା ବେଳକୁ ସେ ହେଉଛି ବାକି ଯେଉଁ ତାଙ୍କର ଗୋଟେ ରେକର୍ଡ଼ିଂ ରହିଯାଇଥିଲା ସେଇଟା ଆସିକି ସେ ହେଉଛି ଦେଇଯିବେ, ଦେଲେ କମ୍ପ୍ଲିଟ୍ ହେଇଯିବ ରେକର୍ଡ଼ିଂ। ଆଉ ଆଜି ଗୋଟେ ପେଜ୍ ଯଦି ବନଉଛି ଟାର୍ଗେଟ୍ ରଖିବା, ଦେଖାଯାଉ କ'ଣ ହେଉଛି ଆକ୍ଚୁଆଲି। ଆଉ ଠିକ୍ ଅଛି, ମୁଁ ଏବେ ହେଉଛି ଏ ସବୁ ସେଭ୍ କରିଦେଇଯାଏ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ବାଇଚାନ୍ସ କିଛି ବି ପ୍ରୋବ୍ଲେମ୍ ହେଇଯିବ। ଚલો ଏବେ ଆସେ ମୁଁ ବାହାରୁ, ତାପରେ ସନ୍ଧ୍ୟାରେ ଆସିଲା ପରେ ଯାଇକି ଯେଉଁ କାମ କରିବା। ଆଉ ତ ଚલો ଏବେ ହେଉଛି ଯିବା ବୁଲି ଆସିବା ଟିକେ। ଆଉ ଏସିଟା ବନ୍ଦ କରିଦେଇଲି। ତ ଏବେ ହେଉଛି ଆମର ସନ୍ଧ୍ୟାରେ ବୁଲାବୁଲି ସରିଯାଇଛି, ଆଉ ଆମେ ସମସ୍ତେ କାମରେ ହେଉଛି ବସିଯାଇଛେ। ଏଠି ମୋର ଚାଲିଛି ବ୍ୟାକଗ୍ରାଉଣ୍ଡ ବନା ଚାଲିଛି, ଦେଖାଉଛି କେମିତିକା। ତ ଆକ୍ଚୁଆଲି ପାଚିଲା ଧାନ ଜମି ସେଇଟା ହେଉଛି ବନା ଚାଲିଛି। ସେପଟେ ମୁଁ ଯେଉଁ ସବୁ ଆନିମେସନ୍ କରିସାରିଛି, ସେସବୁର ହେଉଛି ରେଣ୍ଡର ଚାଲିଛି। ଆଉ ସେପଟେ ଆମର ଗୋଟେ ଅଲଗା ପ୍ରୋଜେକ୍ଟ ଚାଲିଛି କାମ। ତ ଏମିତି ଚାଲିଛି କାମ। ତ ଏବେ ହେଉଛି ଟାଇମ୍ ରାତି 12ଟା ହେଲାଣି, ଆଉ ଭିଡ଼ିଓ ୟା ମଝିରେ କିଛି ହେଉଛି ବନେଇ ହେଇନାହିଁ। ଗୋଟେ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ମୁଁ ବନେଇଛି, ଯେଉଁଟା ଏଇ ରିସେଣ୍ଟ ଆମ ଭିଡ଼ିଓରେ ହେଉଛି ପଡ଼ିବ। ମୁଁ ଦେଖାଉଛି କେମିତି ଆକ୍ଚୁଆଲି ହେଇଛି। ତ ଏମିତିକା କାମ ଚାଲିଛି, ଆଉ ଆନିମେସନ୍ ବି ଟିକେ ପଛେଇ ଗଲେଣି, ତ ସେଥିପାଇଁ ହେଉଛି ମାନେ ଖାଲି କାମ ଉପରେ ଫୋକସ୍ ଚାଲିଛି। ତ ସେଇଥିପାଇଁ ହେଉଛି ଆଉ ଭିଡ଼ିଓ ବନେଇ ହେଇନାହିଁ। ଆଉ ବାସ୍ ଏଇସବୁ ଏମିତି ଚାଲିଛି ସବୁ। ତ ସେପଟେ ହେଉଛି କାମ ଚାଲିଥିଲା, ରେଣ୍ଡର ସବୁ ପଡ଼ିଛି। ଆଉ ଅଲରେଡ଼ି ମୁଁ ଯାହା କାମ କରୁଛି, ସେମାନେ ନାହିଁ ହେଉଛି ତାର ମାଉଥ୍ ଆନିମେସନ୍ କରିକି ନାହିଁ ତାର ରେଣ୍ଡର ସବୁ ମାରି ସାରିଲେଣି। ତ ମୋ ପାଖରେ ହେଉଛି କଥା, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ବି ବନଉଛି ମୁଁ। ତ ମେନ୍ କଥା ହେଉଛି କ'ଣ କି, ବ୍ୟାକଗ୍ରାଉଣ୍ଡ ଯଦି ଭଲ ନ ରହିବ ନା, ତାହେଲେ ପ୍ରେଜେଣ୍ଟେସନ୍ଟା ମାନେ ଭଲ ଭଲ ହେବନି। ତ ସେଇଟାରେ ତ ଟାଇମ୍ ଦେବା ପାଇଁ ପଡ଼ିବ। ଆଉ କାମ ଏବେ ବନ୍ଦ କରିବା, ପୁଣି କାଲି ସକାଳ ବେଣୁସୁ ଉଠିକି କାମରେ ହେଉଛି ବସିବା। ତ ଆକ୍ଚୁଆଲି ଆହୁରି ଆଗକୁ ମୋର ହିନ୍ଦୀ ପ୍ରୋଜେକ୍ଟ କିଛି ଆସିବାର ଅଛି, ଯେଉଁଟାକି ମୁଭି ପ୍ରୋଜେକ୍ଟ ପ୍ରେଫ୍ କାମ ଆସିବାର ଅଛି। ତ ଆକ୍ଚୁଆଲି ସେଇଟା ବଡ଼ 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 ପ୍ରୋଜେକ୍ଟ ଆସିବାର ଅଛି। ବାସ୍ କଥା ହେଇଛି, ବାକି କିଛି ଫାଇନାଲ୍ ହେଇନାହିଁ ଏବେ ଯାଏଁ। ଯଦି ଆସିଲା ତ ଠିକ୍ ଅଛି, ନହେଲେ ଆମ ଆନିମେସନ୍ କାମ ଚାଲିବ। ତ ଆସୁ, ଆସିଲେ ଦେଖିବା କାମ ଚାଲିବ କ'ଣ ନାହିଁ କ'ଣ କଥା। दिल ने दिल से इकरार किया। ତ ସିଷ୍ଟମ୍ ହେଉଛି ଏବେ ହେଉଛି ବନ୍ଦ କରିଦେବା। ତ ଏବେ ଆକ୍ଚୁଆଲି ଆହୁରି ଗୁଡ଼ାଏ ହେଉଛି ଛୋଟିଆ ମୋଟିଆ କାମ ଆସିକି ମୋ ପାଖରେ ଅଛି, ତ ସେସବୁକୁ ଟାଇମ୍ ଦେଇହେବନି। ମୋର ଆକ୍ଚୁଆଲି ଗୋଟେ ବେଡ଼୍ ଅଭ୍ୟାସ ହେଉଛି, ଗୋଟେ ହେଉଛି ଜିନିଷ ମୁଁ ବହୁତ ଥର ସେଇଟାକୁ ଲକ୍ଷ୍ୟ କଲିନି, ଆଉ ଯେତେ ଟ୍ରାଏ କରୁଛି ସେଇଟାକୁ ଛଡ଼େଇ ହେଉନି, ଯେଉଁଟାକି କମିଟମେଣ୍ଟ କରିଦେବା। ଗୁଡ଼ାଏ ଲୋକଙ୍କୁ ହଁ କରିଦେମି, ଏଇସବୁ କମିଟମେଣ୍ଟ କରିକିନା ହେଉଛି ମୁଁ ହେଉଛି ତାଙ୍କୁ ଟାଇମ୍ ଦେଇପାରୁନି କି କାମ ଦେଇପାରୁନି। ଆକ୍ଚୁଆଲି ଟଙ୍କା ନେଇକି କମିଟମେଣ୍ଟ କରିବା, ଗୋଟେ ଖାଲି ଏମିତି ସାହାଯ୍ୟ କରିବାର ଯେଉଁ କମିଟମେଣ୍ଟ ନା, ସେଇଟା କରିକିନା କମିଟମେଣ୍ଟ କରିବାଟା ନା, ସେଇଟା ଆକ୍ଚୁଆଲି ମୋତେ ଲାଗେ ସେଇଟା ଠିକ୍ ନୁହେଁ। ଆକ୍ଚୁଆଲି ନ କରିମି, ଟାଇମ୍ ନାହିଁ, ମନା କରିଦେବା ଆକ୍ଚୁଆଲି ବେଟର୍। ଯେମିତିକି ଏସବୁ କାମ ଆସିକି ଯାହା ପଡ଼ିଛି ଦେଖାଉଛି। ତ ଏଇଠି ଗୋଟେ ଲିଷ୍ଟ ପଡ଼ିଛି। ଏ ଲିଷ୍ଟରେ ସବୁ ଗୀତ, ଓଡ଼ିଆ ଫିଲ୍ମ ଏସବୁ ହେଉଛି ଅଛି। ତ ଆମ ଘର ପାଖରେ ଜଣେ ବଡ଼ ବାବା ଅଛନ୍ତି, ତାଙ୍କର ହେଉଛି ବାଜି ପେନ୍ ଡ୍ରାଇଭ୍ଟା ଦେଇଛନ୍ତି। ସେ ଆଜିକି 4 ଦିନ ହେଲାଣି ହେଉଛି ଦେଲେଣି। ସେମିତି 2-4 ଜଣଙ୍କୁ ମୁଁ ଡ୍ରଇଂ କରିକି ଦେମି, ତାଙ୍କୁ କହିକି ରଖିଛି 6 ମାସ, ଜଣଙ୍କର 4 ବର୍ଷ, ଆଉ ଜଣଙ୍କର ଆହୁରି ପୁରୁଣା, ପାଖାପାଖି ସେଇ 4.5 ବର୍ଷ ପାଖାପାଖି ହେବ। ତ ଏମିତିକା ସବୁ ସମସ୍ତଙ୍କୁ କହିଛି, ହଁ ମୁଁ ବନେଇଦେମି, ହଁ ବନେଇଦେମି, ମାନେ ଡ୍ରଇଂ। କହିଲେ ଟାଇମ୍ ହେଉନାହିଁ, ବସିଥାନ୍ତି କି ସେପଟେ ହେଉଛି ହଁ ବସିଛି ବନଉନାହିଁ ଗୋଟେ ପ୍ରକାର, କିନ୍ତୁ ଟାଇମ୍ ହିଁ ହେଉନାହିଁ, କ'ଣ କରିବି? ତ ଏଟା ଗୋଟେ ଆହୁରି ଆସିଛି ଭାଇ, ଗୋଟେ ଆମ ଘର ପାଖରେ ଜଣେ ଲୋକଙ୍କର ଏଇଟା ହେଉଛି ଲାଷ୍ଟ ଫଟୋ ତାଙ୍କର। ତ ଏ ଫଟୋକୁ ହେଉଛି ଗୋଟେ A4 ସାଇଜ୍ରେ ହେବ। ତ ଛୋଟିଆ ମୋଟିଆ କାମ ଗୁଡ଼ାକ ଆହୁରି ଆସିକି ଫଟୋ କାମ ସବୁ ଅଛି। ତ ମେନ୍ କଥା ହେଉଛି କି ଏ ଟଙ୍କା ମ୍ୟାଟର୍ ନୁହେଁ, ଟଙ୍କା ତ ସେମାନେ କହିଲେ ତାଙ୍କ ଅନୁସାରେ ସେମାନେ ଦେଇଦେବେ, କିନ୍ତୁ ସେତିକି ଟଙ୍କା ମାଗିବା ପାଇଁ ମାନେ ମୋତେ ଖରାପ ଲାଗୁଛି। ତ ସେଥିପାଇଁ ମୁଁ କ'ଣ କରିଛି, ଛୁଆ ଟିକେ ଏଇଟା କରିଦେବ ତ, ଟିକେ ଠିକ୍ ଅଛି କରିଦେବି, ବାସ୍ ଏଇ କମିଟମେଣ୍ଟଟା ନା କହିଦେଉଛି ସିନା, କିନ୍ତୁ ଅନ୍ ଟାଇମ୍ରେ ତାଙ୍କୁ ମୁଁ କରିଦେଇପାରୁନି। ତ ମୁଁ ଭାବୁଛି ଏ ପ୍ରୋଜେକ୍ଟ ସରିଲା ପରେ ଯଦି ମୁଭି କାମ ନ ଆସୁଛି, ମୁଁ ଯେତେ ଜଣଙ୍କୁ ବି କମିଟମେଣ୍ଟ କରୁଛି, ଯାହା ଯାହା ହେଉଛି କାମ ତାଙ୍କୁ ମୁଁ ଦେବି ନା, ତ ସେଇଟା ରାତି 11:30 ପାଖରୁ ମୁଁ ବସିବା ପାଇଁ ଟ୍ରାଏ କରିବି। ଏଇଟା ଆକ୍ଚୁଆଲି ମାନେ ଗୋଟେ ସିରିୟସ୍ ମ୍ୟାଟର୍, ଆକ୍ଚୁଆଲି ଠିକ୍ ନୁହଁ ଏଇଟା। ଆକ୍ଚୁଆଲି ଏ ଅଭ୍ୟାସଟାକୁ ନେକ୍ସଟ ଟାଇମ୍ ହେଉଛି ମୁଁ ମନା କରିମି ଯେ ଭାଇ, ମୋ ପାଖରେ ଟାଇମ୍ ନାହିଁ ଏକ, ନହେଲେ ଯେତେ ଜଣଙ୍କୁ ମୁଁ କମିଟମେଣ୍ଟ କରୁଛି ତାଙ୍କୁ ମୁଁ ହେଉଛି କାମ ମୁଁ କରିକି ଦେମି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।